ପ୍ରବଣ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ଏନେଇ ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଆଦିତ୍ୟ ମାଡ଼ି ଏବଂ ନବରଙ୍ଗପୁର ଲୋକସଭାରୁ ବଳଭଦ୍ର ମାଝୀଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରସାଦ ନାୟକ।
ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତି ଉଷ୍ମତା ଦେଖିବା ବେଳେ ବିଜେପି ଦଳ ପକ୍ଷରୁ ବିଭିନ୍ନ ଜାଗାରେ ଏବେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆମ ସହିତ ଅଛନ୍ତି ଏଇ ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏକି ଆଦିତ୍ୟ ମାଡ଼ି, ତାଙ୍କ ସହିତ ଯାଇଛନ୍ତି ସାଂସଦ ବଳଭଦ୍ର ମାଝୀ, ବିଜେପି ଦଳ ପକ୍ଷରୁ ଆସିଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରିବା ଆଦିତ୍ୟ ମାଡ଼ିଙ୍କ ସହିତ, ଯିଏକି ବିଜେପି ଦଳର ବିଧାୟକ ପ୍ରାର୍ଥୀ ରହିଛନ୍ତି। କେମିତି ଆପଣ ଏବେ ନିର୍ବାଚନୀ ପ୍ରଚାର କରୁଛନ୍ତି? ଏଇ ଉଷ୍ମତା ରହିଛି, 41 ଡିଗ୍ରୀ ଅଧିକା ରହିଲାଣି ମାଲକାନଗିରି ଜିଲ୍ଲାରେ ଉଷ୍ମତା, ତ କେମିତି ପ୍ରଚାର କରୁଛନ୍ତି?
ଆଜ୍ଞା, ମାଲକାନଗିରି ଜିଲ୍ଲାରେ ଖରାର ଉଷ୍ମତା ବଢ଼ିଲେ ବି ତାଠୁ ଅଧିକ ଉଷ୍ମତା ବଢ଼ିଲାଣି ଆମର ପାର୍ଟିର ପ୍ରଚାର ପ୍ରସାର। ତା ସହିତ ଲୋକାଲ ଯେଉଁ ଯେଉଁ ଇସ୍ୟୁ ଯାକ, ଯେମିତି ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, ଚାଷୀମାନଙ୍କର ଫସଲ ବିକ୍ରି ହୋଇପାରୁନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା, ଏମିତି ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଆମର ମୁଖ୍ୟ ମୁଦ୍ଦା ରହିବ।
ଆମ ସହିତ ଅଛନ୍ତି ନବରଙ୍ଗପୁର ସାଂସଦ ଯିଏକି ବଳଭଦ୍ର ମାଝୀ, ବିଜେପି ଦଳ ପକ୍ଷରୁ ଆସିଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା, କ'ଣ କହିବେ, କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି? ଏତେ ଖରା ରହୁଛି, ଲୋକଙ୍କ ପାଖରେ ତଥାପି ପହଞ୍ଚୁଛନ୍ତି, କ'ଣ ସବୁ ମୁଦ୍ଦା ରଖିଛନ୍ତି ଆଉ ବର୍ତ୍ତମାନ ଲୋକଙ୍କ କ'ଣ କେଉଁ ମୁଦ୍ଦା ନେଇକି ଆକୃଷ୍ଟ କରିବେ?
ବହୁତ ଗୁଡ଼ିଏ ମୁଦ୍ଦା ଅଛି। ଦେଖନ୍ତୁ, ପ୍ରଥମତଃ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବିଗତ 5 ବର୍ଷରେ ଯେତିକି କାମ କରିଛନ୍ତି, କେନ୍ଦ୍ର ଅନୁଦାନରେ ମାଲକାନଗିରି ଯେତେ କାମ ହେଇଛି, ରୋଡ଼ ରାସ୍ତା କୁହନ୍ତୁ, ବିଦ୍ୟୁତ କରେଣ୍ଟ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ବଡ଼ ବିଲ୍ଡିଂ ବନିଲେ, କିନ୍ତୁ କେନ୍ଦ୍ର ରାଜ୍ୟ ସରକାର ବିଫଳତା ଯୋଗୁଁ ସେଠି ଡାକ୍ତର ନାହାନ୍ତି। ଶିକ୍ଷା କ୍ଷେତ୍ରରେ ଯେଉଁଠି ଗୋଟେ ବି ସରକାରୀ କଲେଜ ନଥିଲା, କେନ୍ଦ୍ର ସରକାର ଅନୁଦାନରେ ମଡେଲ ଡିଗ୍ରୀ କଲେଜ ହେଇଛି। ଏସବୁ ମୁଦ୍ଦା ଯେଉଁଟା ଆମର କେନ୍ଦ୍ର ସରକାର ଦ୍ୱାରା ଅନୁଦାନରେ ଯେଉଁ ବିକାଶ ଚାଲିଛି, ନରେନ୍ଦ୍ର ମୋଦିଙ୍କ ଦୃଢ଼ ଏବଂ ବଳିଷ୍ଠ ନେତୃତ୍ୱକୁ ସମସ୍ତଙ୍କ ଭରସା ଆସିଛି।
ଆଉ ଗୋଟେ କଥା କହିବା, ଯେଭଳି ଭାବରେ ଆପଣ 5 ବର୍ଷ ଧରି ସାଂସଦ ରହିଥିଲେ ନବରଙ୍ଗପୁରରେ, ତେବେ ବର୍ତ୍ତମାନ ଦଳ ବଦଳ କରିଛନ୍ତି, ବିଜୁ ଜନତା ଦଳରୁ ଏବେ ବିଜେପି ଦଳକୁ ପଳେଇ ଆସିଛନ୍ତି, ତ ଲୋକଙ୍କୁ କେଉଁ ଭରସା ଦେବେ ଯେ ବର୍ତ୍ତମାନ ବିଜୁ ଜନତା ଦଳରୁ ବିଜେପି ଦଳକୁ ଆସିବା ପରେ କ'ଣ ସବୁ ଲୋକଙ୍କୁ ଆଶ୍ୱାସନା ଦେବେ ଯେ ଏବେ ମୁଁ ବିଜୁ ଜନତା ଦଳ ନାହିଁ, ବିଜେପି ଦଳରେ ଅଛି, କ'ଣ କହିକି ତାଙ୍କୁ ଭୋଟ ଆକୃଷ୍ଟ କରିବେ?
ଏକ ତ ଦେଖନ୍ତୁ, ବିଗତ ଦିନରେ ଯେଉଁଟା ଆମେ ପଛୁଆ ଅଞ୍ଚଳ ବୋଲି କହୁଥିଲେ, ଅବିଭକ୍ତ କୋରାପୁଟକୁ, ମାଲକାନଗିରି ଜିଲ୍ଲାକୁ, ସେମିତି ଆଉ ଲୋକ ପଛୁଆ ନାହାନ୍ତି। ବହୁତ ଜାଗୃତ ହେଇଗଲେଣି, ରାଜନୀତିରୁ ଜାଗୃତ ହେଇଗଲେଣି। କେଉଁ ନେତା କାମ କରୁଛି, କେଉଁ ନେତା କାମ କରୁନି ସେଟା ଜାଣୁଛନ୍ତି। କେଉଁ କେଉଁ ଦଳର ନେତୃତ୍ୱ କାମ କରୁଛନ୍ତି, କାମ କରୁନାହାନ୍ତି, ସେଟା ଜାଣିସାରିଲେଣି ଲୋକ। ତେଣୁକରି ଲୋକଙ୍କ ମଧ୍ୟରେ କୌଣସି ସନ୍ଦେହ ନାହିଁ, ଆଜି ଦିନରେ ବଳଭଦ୍ର ମାଝୀଙ୍କୁ ଏବଂ ବିଜୁ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିକୁ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ଏହି ବିଜେପି ଦଳ ଆଗଭର ରହିଛନ୍ତି, ଖରା ସତ୍ତ୍ୱେ ମଧ୍ୟ ଏହି ମାଲକାନଗିରିର ନିର୍ବାଚନ ମଣ୍ଡଳୀ ସରଗରମ ରହିଛି ରାଜନୀତି। ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଟକ୍କର ଦେବ ବିଜେପି ଦଳ, ଆଉ ବିଜେପି ଦଳ ନିଶ୍ଚିତ ଭାବରେ ବିଧାୟକ ପଦ ଅକ୍ତିଆର କରିବ ବୋଲି ଯାହା ସେ ଦାବି ଜଣାଇଛନ୍ତି।